ଆଜି ଆମେ ଗୋଟିଏ କଥା ଆଲୋଚନା କରିବା, ପ୍ରଭୁଙ୍କ ସେବା କର। ଶିଥିଳ ନ ହେଇ, ଉଦ୍ଯୋଗୀ ହେଇ, ଉତ୍ତପ୍ତ ପୂର୍ବକ ପ୍ରଭୁଙ୍କ ସେବା କର। ଯଦି ଆମେ ତାଙ୍କ ସାକ୍ଷାତ ପାଇନାହୁଁ, କେମିତି ତାଙ୍କ ସେବା ହବ? ଯଦି ଆପଣଙ୍କର କଥା ଅଛି ମୋ କତିରେ, ମୁଁ ଯଦି ଆପଣଙ୍କ ପାଖରେ ନାହିଁ, ଦେଖା ହେଇନି, କଥା କେମିତି ହେବ? ଯଦି ଆପଣଙ୍କ ପାଖରେ ମୋର କଥା ଅଛି, ଆପଣ ଯଦି ନାହାନ୍ତି, କାହା ସାଙ୍ଗରେ କଥା ହେବି? ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ସାକ୍ଷାତ ଯଦି ମିଳିବ ନାହିଁ, ଅନୁଭବ ଯେବେ କରିବା ନାହିଁ, କାହା ନିକଟରେ ପ୍ରାର୍ଥନା କରିବେ? କାହାର ସେବା କରିବେ? ଭଲ ଭାବରେ ଶୁଣନ୍ତୁ, ଠିକରେ ଶୁଣନ୍ତୁ। ଆଜିଠାରୁ ବାଇବଲକୁ ନୂଆରେ ପରିଚିତ ହେବାକୁ ପଡ଼ିବ, ନୂଆରେ ଆର ପରିଚୟ ନେବାକୁ ପଡ଼ିବ। ଏଇଟା କେମିତିକା ଜିନିଷ କଣ? ଯେଣୁ ଯିଏ ଆସିଲେ ବି ବାଇବଲକୁ ହିଁ ପ୍ରଚାର କରୁଛନ୍ତି ନା ବାହାରୁ ପ୍ରଚାର କରୁଛନ୍ତି କି ବାଇବଲକୁ? କଣ ରହସ୍ୟ ଅଛି? ଯିଏ ପ୍ରଚାର କରୁଛି, ଆପଣ ଯେତେ ଲୋକଙ୍କ ଠାରୁ ଶୁଣିଛନ୍ତି, ବାଇବଲ କଥା ସରିବାର ନାହିଁ। ଯେତେ ପ୍ରଚାରକ ବାହାରୁଛନ୍ତି, ଯେତେ ବକ୍ତା ବାହାରୁଛନ୍ତି, ସେତେ ଆର କଥା ବଳି ପଡୁଛି। Praise the Lord. ବଳି ପଡୁଛି, ରହିଯାଉଛି। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। କାରଣ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଜଷ୍ଟ ମାଇଣ୍ଡକୁ ମୁଭ୍ କରିବା ପାଇଁ। ଯୀଶୁ କୋଉଠି ଜନ୍ମ ହେଇଥିଲେ ଭାଇମାନେ? କୋଉଠି ଜନ୍ମ ହେଇଥିଲେ? ବେଥଲହିମରେ, ଗାଁରେ। ସ୍ପଟ କୋଉଠି ଆଜ୍ଞା? କୋଉଠି? ବାଂସଲାଇ ରଙ୍ଗା। ଭଲରେ ଶୁଣିପାରିଲିନି। ହଁ, ବାଟରେ ବୋଲି ସେମିତି ଲେଖା ହେଇଥିବ ତ କୋଉଠି?
ନାଗରକ ବୃକ୍ଷ ମୂଳେ।
ଲେଖା ହେଇଥିବ ତ କୋଉଠି? ଲେଖା ହେଇଛି?
ପରମ ଗୀତରେ।
ପରମ ଗୀତରେ ଯୀଶୁ ଜନ୍ମ ହେଇଛନ୍ତି? ପରମ ଗୀତରେ ଯୀଶୁ ଜନ୍ମ ହେଇଛନ୍ତି ନା ଲୂକ 2 ପର୍ବରେ ଜନ୍ମ ହେଇଛନ୍ତି? ମେରିଙ୍କ କୋଳରେ କୋଉ ଜାଗାରେ? ଗୁହାଳ କୁଣ୍ଡରେ ଶୁଆଇଲେ, ଗୁହାଳ କୁଣ୍ଡରେ ଜନ୍ମ ହେଇନାହାନ୍ତି। ମୁଁ କାହିଁକି ଏଇଟା ପଚାରିଛି? ସବୁଦିନ ଏ କଥା ଏଇଟା। ଆଉ ବଡ଼ କଥା ପଚାରିଲେ କହିପାରିବି, ସବୁଦିନ ଏ କଥା। ଭଲ ଭାବରେ ଆଜିଠାରୁ ବାଇବଲକୁ ଭଲ ଭାବରେ ଜାଣିବା ଉଦ୍ଦେଶ୍ୟରେ, ଶକ୍ତି ପାଇବା ଉଦ୍ଦେଶ୍ୟରେ ପଢିବାର ଅଛି। Praise the Lord. ଏତିକି ନୁହଁ, ଦୁନିଆ କଥା ଆମେ ଜାଣିନାହୁଁ। କାହିଁକି ଯେତେ ବକ୍ତା ଆସି ପ୍ରଚାର କଲେ ବି ଆମର ମନେ ରହୁନାହିଁ? କାହିଁକି ସଂଶୋଧନ ହେଉନାହିଁ? କାହିଁକି? କଣ ଗଲତି ଅଛି? କିଛି ଗୋଟେ ମନ୍ଦ ଶକ୍ତି, ସାଇତାନିକ ଶକ୍ତି କାମ କରୁଛି ଖ୍ରୀଷ୍ଟିଆନ ମାନଙ୍କ ଭିତରେ। କେତେ ପ୍ରଚାର କଲେ ମଧ୍ୟ ସଂଶୋଧନ ହେଇପାରୁନି, ବରଂ ଦୁର୍ନୀତି ବଢୁଛି, ଅନ୍ୟାୟ ବଢୁଛି, ମଦ୍ୟପାନ ବଢୁଛି, ଦୁଷ୍ଟତା ବଢୁଛି, ଅବାଧ୍ୟତା, ବିଶୃଙ୍ଖଳା ସବୁ ବଢିବାରେ ଚାଲିଛି। କଣ କାରଣ? କୋଉଠି ଗଲତି ଅଛି ପ୍ରିୟ ଭାଇ ଭଉଣୀମାନେ? ଖୋଜିବାକୁ ପଡିବ ତାକୁ। ମତେ ବି ଖୋଜିବାକୁ ପଡିବ, ଆପଣଙ୍କୁ ଖୋଜିବାକୁ ପଡିବ, ସମସ୍ତଙ୍କୁ ଖୋଜି ଜାଣିବାକୁ ପଡିବ କୋଉଠି ଗଲତି ଅଛି।
ସବୁ ଚାଲିଛି, ସେବା, ଉପାସନା, ଗୀତ, ବାଦ୍ୟ ସବୁ ଚାଲିଛି, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଦେଖାଯାଉ, ଶାସ୍ତ୍ରର ଜ୍ଞାନ ଦେଖାଯାଉ। ଭୁଲ ପଢା ମଧ୍ୟ ପରିଷ୍କାର ହେଇପାରୁ ନାହିଁ। କୋଉଠି କାରଣ ଅଛି ଭାଇ ଭଉଣୀମାନେ? କାହିଁକି ଆମେ ସଂଶୋଧନ ହେଇପାରୁନାହୁଁ? କେମିତି ପରମେଶ୍ୱରଙ୍କ ସେବା କରିବା, କେମିତି କୁହନ୍ତୁ? Praise the Lord. କରିବା କେମିତି? ନ ଜାଣି କରିବା କେମିତି? ପ୍ରଭୁଙ୍କ ସେବା କରିବା ପାଇଁ ମୁଁ ଦିଟା କଥା କହିଲି ଆପଣଙ୍କୁ, ଉତ୍ସର୍ଗିତ ଲୋକ ଯେଉଁମାନେ, ସେଇମାନେ ଯେ ପର୍ଯ୍ୟନ୍ତ ସମର୍ପଣ ହେଇନାହିଁ ଜଣେ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସେବା କରିପାରିବ ନାହିଁ। ପ୍ରଥମେ ଉତ୍ସର୍ଗିତ ହେବାର ଅଛି, ଝୁଲି ଯିବାର ଅଛି। Praise the Lord. ଯଦି ଝୁଲି ନାହାନ୍ତି ଆପଣ, ବାଇବଲରୁ ଦେଖେଇବି ଆପଣଙ୍କୁ। ଜୟ ପ୍ରଭୁ। ଯିହିଜିକଲ 8 ପର୍ବର 1ରୁ 3ରେ ଦେଖନ୍ତୁ। ଜୟ ସର୍ବଶକ୍ତିମାନ ପ୍ରଭୁ।
ଅନନ୍ତର ଷଷ୍ଠ ବର୍ଷର ଷଷ୍ଠ ମାସରେ, ମାସର ପଞ୍ଚମ ଦିନରେ ମୁଁ ଆପଣା ଗୃହରେ ବସିଥିଲି ଓ ଯିହୁଦାର ପ୍ରାଚୀନମାନେ ମୋ ସମ୍ମୁଖରେ ବସିଥିଲେ। ଏପରି ସମୟରେ ପ୍ରଭୁ ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା। ତହିଁରେ ମୁଁ ଦେଖିଲି, ଆଉ ଦେଖ, ଅଗ୍ନିର ଆଭାତୁଲ୍ୟ ଏକ ମୂର୍ତ୍ତି ତାହାଙ୍କ କଟିଠାରୁ ତଳ ପର୍ଯ୍ୟନ୍ତ ଅଗ୍ନିମୟ ଓ ତାହାଙ୍କ କଟିଠାରୁ ଉପର ପର୍ଯ୍ୟନ୍ତ ଉତ୍ତପ୍ତ ଧାତୁତୁଲ୍ୟ ଜ୍ୟୋତିର୍ମୟ ଆକୃତି।
ଜୟ ପ୍ରଭୁ, ପଢ଼।
ପୁଣି ସେ ଏକ ହସ୍ତର ଆକୃତି ବିସ୍ତାର କରି ମୋ ମସ୍ତକର କେଶ ଧରିଲେ। ତହିଁରେ ଆତ୍ମା ମୋତେ ପୃଥିବୀ ଓ ଆକାଶର ମଧ୍ୟବର୍ତ୍ତୀ ସ୍ଥାନକୁ ପଠାଇଲେ।
ଯେଉଁ ପରମେଶ୍ୱର ଯିହିଜିକଲଙ୍କର ମସ୍ତକର କେଶ ଧରି ଆକାଶକୁ ଉଠେଇଲେ, ଭାଇ ମାନେ, ଭଲରେ ସେଇଭଳି ପୃଥିବୀ ଉପରେ ତାର ସମ୍ପର୍କ ନାହିଁ, ଚନ୍ଦ୍ର ସୂର୍ଯ୍ୟ ଉପରେ ତାର ସମ୍ପର୍କ ନାହିଁ, ମଝିରେ ଏ ହେଉଛି ଦଳନୀୟ ନୈବେଦ୍ୟ। ସେଇମାନେ ପରମେଶ୍ୱରଙ୍କ ସେବା କରିପାରିବେ ପ୍ରିୟ ଭାଇ ଭଉଣୀମାନେ। ପୁଣି ଆପଣଙ୍କୁ କହିଲି, ଠିକ ବାଟରେ ଚାଲିବାକୁ। ଏଇଠି ଦେଖେଇଲେ ହବନି, ଆମ ବ୍ୟକ୍ତିଗତ ଜୀବନର କଥା ପଡ଼ିଛି। ଏଇଠି ଦେଖେଇଲେ ହବନି, ଏଇଠି ତ ସମସ୍ତେ ଦେଖିବେ। ରାଜନୀତି ଲୋକମାନେ ମଧ୍ୟ ଆଜି ଆଇଲା ବେଳକୁ ଜୟ ଯୀଶୁ ବୋଲି ଦଉଛନ୍ତି। ଏଠିକି ଆସ କହୁନାହାନ୍ତି, ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଜୟ ଯୀଶୁ। ଆମର ବଡ଼ ସଭା ହେଇଥିଲା ଆଉ ଏଠି ରଣାଲୟରେ, ବାଇବଲ ପଦ ଆଉ କହିଲେ ସେମାନେ, ଅଙ୍ଗପଦ ପଢା ବୋଲି କହିଲେ, କାଠାରୁ ଘୋଷ ଦେଇକି ତିନିଥର ଲଗା ହାଲେଲୁୟା। ଆମେ ବି ସେମିତି କରୁଛୁ। ହାଲେଲୁୟା କିଏ କରିବ କହିବି ଆପଣଙ୍କୁ? କିଏ କରିଛି ବାଇବଲରେ? କିଏ କରିଛନ୍ତି ଆଜ୍ଞା? ସ୍ୱର୍ଗର ଦୂତମାନେ କରିଛନ୍ତି। କେବଳ ଗୋଟିଏ ଜାଗାରେ ହିଁ ଲେଖା ହେଇଛି, ପ୍ରକାଶିତ ପୁସ୍ତକ, ଆଉ କୋଉଠି ନାହିଁ। ଭଲ ଭାବରେ ଚିନ୍ତା କରନ୍ତୁ। ଏବେ ସମସ୍ତେ କହୁଛନ୍ତି, ସମସ୍ତେ ଦେଖା ଶିଖା ଗୌଡ଼ ବିଭା। ପ୍ରକୃତରେ ହାର୍ଟଲି ପବିତ୍ର ଆତ୍ମାଙ୍କର ଅବତରଣ କେବେ ଆପଣ ଅନୁଭବ କଲେ? ଏଇ ଡିସାଇଡ କରୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ସିଧା ହେଇପାରିବ। ଆଜି ମୁଁ କହିବି ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା କେମିତି କରାଯାଇପାରେ, କଲେ କଣ ହବ?
ଶୁଣନ୍ତୁ, ବିଲକୁଲ ଇଆଡ଼େ ସିଆଡ଼େ ଅନେଇବେ ନାହିଁ। ଜୟ ପ୍ରଭୁ। ଇଆଡ଼େ ସିଆଡ଼େ ଅନେଇଲେ ମୁଁ ଡାକିଦେବି। ଯାତ୍ରା 23, 24, 25, 23, 25। ସର୍ବଶକ୍ତିମାନ ପ୍ରଭୁ।
ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ।
ସେବା କରିବ।
ତେବେ ସେ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ।
ଅନ୍ନ ଜଳରେ।
ଅନ୍ନ ଜଳରେ ଆଶୀର୍ବାଦ କରିବେ।
ବେଶ, ଯେବେ କେହି ପରମେଶ୍ୱରଙ୍କ ସେବା କରେ, ଅନ୍ନ ଜଳରେ ଆଶୀର୍ବାଦ କରିବେ।
ପୁଣି ଆମେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା।
ରୋଗ ବି ଦୂର କରିବେ, କିନ୍ତୁ ରୋଗ ବଢୁଛି, ଅଭାବ ମଧ୍ୟ ବେଳେ ବେଳେ ହଉଛି। ବେଳେ ବେଳେ ଭାଲିଆ ପାଚୁ ନାହିଁ, ଫୁଲ ହଉଛି, ଫଳ ହଉନି। ପ୍ରଭୁ ଦେଖାଉଛନ୍ତି କଣ ଅଛି ରହସ୍ୟ। ଦେଖ ଖ୍ରୀଷ୍ଟିଆନ ଭାଇ ମାନେ, କିନ୍ତୁ ପ୍ରତିଜ୍ଞା କରିଛନ୍ତି, ତାହାଙ୍କର ସେବା ଯୋଗାଡ଼ କରିବେ, ସେମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ ନିଶ୍ଚୟ କରିବେ। ଭାଇ ଭଉଣୀମାନେ, ପକ୍କା ପକ୍କା ଯୁବା ସିଂହ ମାନଙ୍କର ଅଭାବ ହେବ, କିନ୍ତୁ ପ୍ରଭୁଙ୍କ ଭୟ କରିବା ଲୋକମାନଙ୍କର ଅଭାବ ହେବ ନାହିଁ। କିନ୍ତୁ ସେବା କେମିତି କରିବ? ସେବା କଲେ ସିନା ଏମିତି ହେବ। ସେବା କେମିତି କରିବ? ସେବା କଲେ ଅନ୍ନ ଜଳରେ ଆଶୀର୍ବାଦ କରିବେ। ସେବା କରିବ କେମିତି? ଅନେକ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି ଆମକୁ ଧନ ମାନ ସବୁ ପ୍ରଭୁ ଦେଇଛନ୍ତି, ବେଶ ପ୍ରାଇଜ ଦଲ ବୋଲୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଗଜପତିରେ ଖ୍ରୀଷ୍ଟିଆନ ଧନୀ ନା ହିନ୍ଦୁ ଧନୀ? କୁହନ୍ତୁ ସାର୍, ଖ୍ରୀଷ୍ଟିଆନ ଧନୀ ନା ହିନ୍ଦୁ ଲୋକ ଧନୀ? ବାହାରୁ ଆସିଛନ୍ତି ବ୍ରାହ୍ମଣ ମାନେ ଧନୀ ନା ଖ୍ରୀଷ୍ଟିଆନ ମାନେ ଧନୀ? କାହିଁକି ହେଲେ? ଖ୍ରୀଷ୍ଟିଆନ ମାନେ ଚୋର, ଠକାମି, ପ୍ରେମ ନାହିଁ, ମିଳନ ନାହିଁ, ଗର୍ବ, ଅହଙ୍କାରୀ। କୋଉ କାରଣରୁ ଖ୍ରୀଷ୍ଟିଆନ ମାନଙ୍କୁ ଗାଡି ଗୋଟେ ଥିଲେ, ପ୍ରପର୍ଟି ଗୋଟେ ଥିଲେ, ବଡ ଲୋକ ହେଇଗଲେ ବୋଲି ଭାବୁଛନ୍ତି ନା? ହିନ୍ଦୁ ଲୋକମାନଙ୍କୁ କେତେଟା ଉଡ଼ାଜାହାଜ ଅଛି, କେତେଟା ହେଲିକପ୍ଟର ଅଛି ଜାଣିଛନ୍ତି? ଗୋଟେ ଗାଡି, ଦିଟା ଗାଡି ଥିଲେ ଆଉ କହିବାକୁ ନାହିଁ। ଜମି ଟିକେ ତ ଘର 6 ମାସ ବସିକି ଖାଆନ୍ତୁ ଘରେ। ହିନ୍ଦୁ ଲୋକମାନେ ବହୁତ ଧନୀ। ବାହାର ମଧ୍ୟ ଗଜପତି କଥା କଣ କହିବେ ଆଜ୍ଞା, ବାହାରକୁ ଯାଆନ୍ତୁ। କୋଉ କାରଣରୁ ଯେଉଁ ଦ୍ୱିତୀୟ ବିବରଣ 28 ପର୍ବରେ ଲେଖା ଅଛି, ତୁମେ ଯେବେ ଆଜ୍ଞା ଲଙ୍ଘନ କରିବ, ଆଜ୍ଞା ପାଳନ ଯେବେ କରିବ ନାହିଁ, ବିଜାତି ମାନେ ମସ୍ତକ ହେବେ, ତୁମେ ଲାଙ୍ଗୁଡ଼ ହବ। ତୁମେ ଋଣ ନେବ କିନ୍ତୁ ଦେଇପାରିବ ନାହିଁ। ଭାଇ ଭଉଣୀମାନେ, ନୂଆରେ ଆମେ ଖ୍ରୀଷ୍ଟିଆନ ହେବାର ଅଛି, ନୂଆରେ ରିନ୍ୟୁ। ନହେଲେ ସଂଶୋଧନ ହେଇପାରିବ ନାହିଁ। ଯୋଗ୍ୟତା ବାହାରେ ଆମେ ବଡ ଲୋକ ହେଇଗଲୁ, ଆଧ୍ୟାତ୍ମିକ ଯୋଗ୍ୟତା ବାହାରେ ଆମେ ପ୍ରଭୁଙ୍କ ଲୋକ ସାଜିଗଲୁ, ପ୍ରକୃତ ଆଶୀର୍ବାଦ ନାହିଁ। ଏଇଟା ଅନ୍ୟମାନଙ୍କୁ ଆହୁରି ଅଧିକ ଅଛି। ନନ୍ ଖ୍ରୀଷ୍ଟିଆନ ମାନେ ଲକ୍ଷ ଲକ୍ଷ ତାଙ୍କର ମନ୍ଦିରକୁ ଦଉଛନ୍ତି। କିଏ ଲକ୍ଷ ଲୋକ ଲକ୍ଷେ ଟଙ୍କା ଦେବା ଲୋକ କିଏ ଅଛନ୍ତି ଏଠି? ହାତ ଟେକ, କହିବି ମୁଁ। କେହି ନାହାନ୍ତି। ନନ୍ ଖ୍ରୀଷ୍ଟିଆନ ଲୋକ ଲକ୍ଷ ଲକ୍ଷ ଦଉଛନ୍ତି। ସୁନା କିଏ ଗିର୍ଜା ଘରକୁ ସୁନା ଦେଇଛି? ହାତ ଟେକ। ଖ୍ରୀଷ୍ଟ ମାରଞ୍ଜି ବଇ ବଇ ଚଲଟା ବଇ ବଇ ଚଲଟା ସନାକ ଜନକସ ଆସଙ୍ଗେ। ତେଣୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, କଣ କି ପ୍ରକାର।
ଲେଖା ହେଇଛି, ଯଦି ତୁମେ ଆଜ୍ଞା ପାଳନ କରିବ, ଏସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ଅନ୍ୟ ସମୟ ଦେଖନ୍ତୁ, ଦ୍ୱିତୀୟ ବିବରଣ 28 ପର୍ବର 2ରେ ଲେଖା ହେଇଛି, ଯେବେ ତୁମେ ଏହି ସମସ୍ତ ଆଜ୍ଞା ପାଳନ କରିବ, ଏଇ ସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ଯେଣେ ଗଲେ ତେଣେ ସଙ୍ଗ ଧରିବାର ଅର୍ଥ ହଉଛି ଯେଣେ ଗଲେ ତେଣେ। ଏଇ ସବୁ ଆମେ ହରେଇ ବସିଛୁ। ସାଧାରଣ ସାଧାରଣ ଏସବୁ। ସୁନ୍ଦର ସିଂହକୁ ଯେତେବେଳେ ପ୍ରଭୁ ଦେଖାଦେଲେ, ସୁନ୍ଦର ସିଂହ ପଚାରିଲେ ତାକୁ, ପ୍ରଭୁ, ତୁମେ ମତେ ଦେଖା ଦଉଛ ନା ଆଉ କାହାକୁ ପୃଥିବୀରେ ଦେଖା ଦଉଛ? ପ୍ରଭୁ କହିଲେ, ଅନ୍ୟମାନେ ଅଳ୍ପ ଅଳ୍ପ ଚାଖିକିରି ଯଥେଷ୍ଟ ହେଇଯାଉଛନ୍ତି, ଆମକୁ ପ୍ରତ୍ୟକ୍ଷ ଆମକୁ ଦେଖିବା ପାଇଁ ଚାହୁଁ ନାହାନ୍ତି। ଅଳ୍ପ ଅଳ୍ପରେ ଆଶୀର୍ବାଦ ଯଥେଷ୍ଟ ହେଇଯାଉଛି। ତମେ ସେ ଅଳ୍ପରେ ସନ୍ତୁଷ୍ଟ ହେଇନାହଁ, ସେଥିପାଇଁ ଆମେ ତୁମକୁ ଦେଖାଦେଲୁ। ସେଇ ଅଳ୍ପ ଅଳ୍ପ ମୁଁ ସ୍ୱୀକାର କରିବି, ଆମେ ଅଳ୍ପ ଅଳ୍ପ କେହି ଭିତରକୁ ଯାଇପାରୁନାହୁଁ, କେହି ଧୁରନ୍ଧର ବାଇବଲ ପଢି ପାରୁନାହୁଁ। କାମ ଚଲିଲେ ହେଲା, ଗିର୍ଜା ଦିନ ମେସେଜ ଦେଇଦେଲେ। ପ୍ରଥମ ସାମୁଏଲ 7 ପର୍ବର 3, କେବଳ ପ୍ରଭୁଙ୍କ ସେବା କରିବାର ଅଛି, କେବଳ।
ତହିଁରେ ଶାମୁୟେଲ ସମୁଦାୟ ଇସ୍ରାଏଲ ବଂଶକୁ କହିଲେ, ଯେବେ ତୁମେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରିଅଛ, ତେବେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରୋତ ଦେବୀଗଣଙ୍କୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର।
Praise the Lord. କେବଳ ଯେବେ କିଛି ଦୂଷିତ ବିଷୟ ଅଛି, ଲୋଭ ଅଛି ଆଉ ପାପ ଅଛି, ଦୂର କରିଦିଅ, ବାହାର କରିଦିଅ। ପାପକୁ ସ୍ୱୀକାର କିଏ କରୁଛୁ କି ଆମେ ଏବେ ଆଜିକାଲି? କିଏ ସ୍ୱୀକାର କରୁଛି? କେହି ନାହିଁ ଆଜ୍ଞା, କେହି ନାହିଁ। ତୁମଜାନ କଥା ମୁଁ କହୁଛି ଆପଣଙ୍କୁ, ଏଇଟା କାମ ଦେବ ନାହିଁ ସ୍ୱର୍ଗ ରାଜ୍ୟ ପାଇଁ। ଗହଳି ଦେଖେଇଲେ କଣ ହବ? ସ୍ୱୀକାର କରୁନୁ, ଅନୁତାପ କରୁନୁ। ଯେବେ କୌଣସି ବିଦେଶୀୟ ଦେବତା ଅଛି, ବାହାର କରିବାର ଅଛି। ଶୁଣନ୍ତୁ କହିବି, ଆଦି ପୁସ୍ତକ 35ର 3। ଜୟ ପ୍ରଭୁ।
ପୁଣି ଆସ, ଆମ୍ଭେମାନେ ଉଠି ବୈତଲକୁ ଯାଉ, ଯେଉଁ ପରମେଶ୍ୱର ମୋହର ଦୁଃଖର ଦିନରେ ମୋ ପ୍ରାର୍ଥନାର ଉତ୍ତର ଦେଲେ ଓ ମୋହର ଗମନର ପଥରେ
ତ ଟିକେ 2-3 ରାଜ୍ୟ, 2-3 ତହିଁରେ।
ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିକଟରେ ଯେ ସବୁ
କହିଲେ, ତୁମ୍ଭମାନଙ୍କ ନିକଟରେ ଯେ ସବୁ
ବିଦେଶୀୟ ଦେବତା ଅଛନ୍ତି, ସେମାନଙ୍କୁ ଦୂର କର।
ଦେବତା ଅଛନ୍ତି, ଦୂର କର।
ସେମାନଙ୍କୁ ଶୁଚି କର।
ଶୁଚି କର।
ପୁଣି ଆପଣମାନଙ୍କ ବସ୍ତ୍ର ପରିବର୍ତ୍ତନ କର।
ପରିବର୍ତ୍ତନ କର। ସେଇ ବସ୍ତ୍ରରେ ହେଇପାରିବ ନାହିଁ, ସେଇ ଅବସ୍ଥାରେ ପ୍ରଭୁଙ୍କ ସେବା ହେଇପାରିବ ନାହିଁ। ଚେଞ୍ଜ ହେବାର ଅଛି, ବିଦେଶୀୟ ଦେବତା ଦୂର ହେବାର ଅଛି। କହିବି ଆପଣଙ୍କୁ, ଯଦି ଜ୍ୱର ଛାଡୁନାହିଁ, ବ୍ଲଡ ଟେଷ୍ଟ ହେଲେ ରିପୋର୍ଟ ବାହାରିଲେ ମଧ୍ୟ ଆପଣ ଗୁଣିଆ ସନ୍ଦେହ କରି ଗୁଣିଆ ପାଖକୁ ଯାଉଛନ୍ତି। ଏଠି ଭଦ୍ର ହେଇକି ପ୍ରାର୍ଥନା କରୁଛନ୍ତି, ଗୀତ ଗାଇ ପକଉଛନ୍ତି, ସବୁ କରୁଛନ୍ତି। ଦୂର କରିବାର ଅଛି। ମୁଁ ହେଉ, ଆପଣ ହୁଅନ୍ତୁ, ଯାହା ଯାହା ଠାରେ ଅଛି ଦୂର କରିବାର ଅଛି। ଅଛି କଣ ଦେବତା କଣ ଅଛି ଜାଣିଛନ୍ତି? ଏଫିସୀ 5:5।
କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଚିଚାରୀ ବ୍ୟକ୍ତି ବା ଲୋଭୀ ସେ ତ ଦେବ ପୂଜକ।
ଜୟ ପ୍ରଭୁ। ଧନ୍ୟବାଦ। ସେତିକି ସେତିକି। ଲୋଭୀ ସେ ତ ଦେବ ପୂଜକ। ଏଇଟା ଦୂର କରିବାର ଅଛି ଲୋଭ। ମୁଁ କହୁଛି, ବହୁତ ଜାଗାରେ କହୁଛି, ଦାନ ସଂଗ୍ରହ ପାଇଁ ଆସିଲେ ଥାଳି ଧରି, ଆପଣଙ୍କର ଗୋଟେ ଚିରା ନୋଟ ଅଛି, ଗୋଟେ ନୂଆ ନୋଟ ଅଛି, କୋଉଟା ପକଉଛନ୍ତି ଆଜ୍ଞା? ଗୋଟେ ମଇଳା ନୋଟ ଗୋଟେ ଅଛି, ଗୋଟେ ନୂଆ ନୋଟ ଅଛି। ହେଲା ହେଲା, ଚୋର ନା ନାଇଁ? ଆମେ ଠକାମି ନା ନାଇଁ? ନୂଆଟା କଣ କରିବେ? ଡ୍ରିଙ୍କସ୍ ପିଇବେ। କାହାକୁ ଦଉଛନ୍ତି ନୂଆଟା, କାହାକୁ ଦଉଛନ୍ତି ପୁରୁଣାଟା? ଦୂର କରନ୍ତୁ ଆଜିଠାରୁ। ଖାଡାଟା ବାଛିକରି ପକାନ୍ତୁ ପ୍ରଭୁଙ୍କୁ, ହେଲେ ପାରିବେ ଆପଣ। ମଇଳାଟା କଣାଟା ପକେଇଦେବେ, ଏ ସେକ୍ରେଟାରୀ ମାନେ କେମିତି ହୁଅନ୍ତୁ କୁହନ୍ତୁ, ଆମର ଯାଇ ଆସେ ଆଣିଛି ଆଣିଛି ଜାଣିଦେ। ସେମାନଙ୍କର ମୁଣ୍ଡ ବଥା ନ ସରେଇବା ନୋଟ। କାଲି ସକାଳେ ଗୁଲୁବାରେ ହୋଟେଲ ବାଲା, କିରାଣୀ ବାଲା ନାଇଁ ବୋଲି ଦେଇଥିବ, ସେଇ ନୋଟ ଆଣିକିରି ଏଇଠି ପକେଇ ଦଉଛନ୍ତି। ବହୁ ସାବଧାନ, ଏ ଠକାମି ଚଳିବ ନାହିଁ, ଦୂର କରିବାର ଅଛି ଆଜିଠାରୁ। ସାଧାରଣ ସାଧାରଣ କଥାରେ ଆମେ ଭୁଲ ଅଛୁ, ଲୋଭରେ ଅଛୁ। ଖାଟାଟା ଦେଖିଲେ ଲୋଭ ଲାଗୁଛି। ଏଇଟା ପ୍ରତିମା। ବିଚାରକର୍ତ୍ତା 10 ପର୍ବର 15-16, ଜଲ୍ଦି। ଦୂର କରିବାର ଅଛି, ପ୍ରଭୁଙ୍କ ସେବା କରିବାର ଅଛି। ଜୟ ପ୍ରଭୁ, ହାଲେଲୁୟା।
ତହୁଁ ସାମସନ କହିଲା,
ସାମସନ କହି, ହଁ।
ଏଥିରେ ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ କହିଲେ,
ସନ୍ତାନମାନେ
ଇସ୍ରାଏଲ ସନ୍ତାନ ମାନେ ସଦାପ୍ରଭୁଙ୍କୁ କହିଲେ,
ଆମ୍ଭେମାନେ ପାପ କରିଅଛୁ।
ଆମ୍ଭେମାନେ ପାପ କରିଅଛୁ।
ତୁମକୁ ଯାହା କିଛି ଭଲ ଦିଶେ, ତାହା ଆମ୍ଭମାନଙ୍କ ପ୍ରତି କର।
ତୁମକୁ ଯାହା କିଛି ଭଲ ଦିଶେ, ତାହା ମାନଙ୍କ ପ୍ରତି କର ପଛେ।
ପଛେ ମାତ୍ର ଆମ୍ଭେମାନେ ବିନୟ କରୁଅଛୁ।
ବିନୟ କରୁଛୁ।
ଆଜି ତୁମ୍ଭମାନଙ୍କୁ ରକ୍ଷା କର।
ଆଜି ଆମମାନଙ୍କୁ ରକ୍ଷା କର। ତାପରେ ତଳକୁ, ଆଜି ତୁମ୍ଭମାନଙ୍କୁ ରକ୍ଷା କର। ପଢିବାଟା ଉଲ୍ଟା ପାଲ୍ଟା, ହଁ।
ଏଉତ୍ତାରେ ସେମାନେ ଆପଣମାନଙ୍କ ମଧ୍ୟରୁ
ଆପଣମାନଙ୍କ ମଧ୍ୟରୁ
ବିଦେଶୀୟ ଦେବଗଣକୁ
ବିଦେଶୀୟ ଦେବଗଣଙ୍କୁ ଦୂର କରି
କରି ସଦାପ୍ରଭୁଙ୍କ ସେବା କଲେ।
ବେଶ, ସେତିକି। Thank you. ରହିଯାଅ। ପ୍ରଭୁଙ୍କ ସେବା କରିବାକୁ ହେଲେ ବିଦେଶୀୟ ଦେବତା, ଭୁଲ, ଲୋଭ ପରିତ୍ୟାଗ କରି ପ୍ରଭୁଙ୍କ ସେବା କରିବାର ଅଛି। ଫାର୍ଷ୍ଟ କେବଳ ପ୍ରଭୁଙ୍କ ସେବା, ଆଉ କାହାର ନୁହଁ।